ହେତୁବାଦୀ ପ୍ରତାପ ରଥଙ୍କୁ ଲିଗାଲ ନୋଟିସ୍। ନିର୍ଦ୍ଦିଷ୍ଟ ଜାତିକୁ ନେଇ ଅପମାନ ସୂଚକ ମନ୍ତବ୍ୟ ଅଭିଯୋଗରେ ଆଇନଜୀବୀ ସନ୍ଦୀପନ ମିଶ୍ରଙ୍କ ପକ୍ଷରୁ ଲିଗାଲ ନୋଟିସ୍। ସୂର୍ଯ୍ୟପରାଗରେ ବିରିୟାନୀ ଖାଇବା ବିବାଦ ନେଇ କାଲି ବିଭିନ୍ନ ଥାନାରେ ବି ହୋଇଥିଲା ଏତଲା। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା। ବଲାଙ୍ଗୀର କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହେଲେ ଅଭିଯୁକ୍ତ ରାଧେ ଓ ଗୋବିନ୍ଦ। ମମିତାଙ୍କ ମା ତୁଳସୀ ମେହେର ମଧ୍ୟ କୋର୍ଟରେ ହାଜର। ପୂର୍ବରୁ ମମିତାଙ୍କ ଭାଇ ଏବଂ ସମ୍ପର୍କୀୟଙ୍କର ହୋଇଥିଲା ସାକ୍ଷ୍ୟ ଗ୍ରହଣ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସର୍କଲ ଆରଡବ୍ଲ୍ୟୁଏସ୍ଏସ୍ର ନିହାର ରଞ୍ଜନ ଦାସଙ୍କ ଘରେ ରେଡ୍। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବରଗଡ଼ରେ ବି ଚଢ଼ାଉ। କ୍ରିପ୍ଟୋ କରେନ୍ସିରେ ଟଙ୍କା ବିନିଯୋଗ କରିଥିବା ନେଇ ମିଳିଲା ପ୍ରମାଣ। କ୍ୟାମ୍ପେନ୍ରେ କମ୍ପୁଛି ଧାମନଗର। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ମାଗିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ଟୁଡୁ। ବିଜେଡି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କର ବି ଜୋରଦାର ପ୍ରଚାର। ସେପଟେ ଭାଇରାଲ ଅଡିଓକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେପି ଟିମ୍ ଓ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ। ସହରାଞ୍ଚଳରେ ଗୃହ ଆଶାୟୀଙ୍କ ଉପରେ ବଜ୍ର। ଏଣିକି 1200 ବର୍ଗଫୁଟ ଜମି ଉପରେ ଘର ତିଆରି କରିବାକୁ ଚାହୁଁଥିଲେ କେବଳ ପ୍ଲାନ୍ ଲାଗି ଖର୍ଚ୍ଚ ହେବ ଲକ୍ଷାଧିକ ଟଙ୍କା। ନଗର ଉନ୍ନୟନ ବିଭାଗ ଡ୍ରାଫ୍ଟରୁ ଆସିଛି ସୂଚନା। ହରିୟାଣା ସୁରଜକୁଣ୍ଡରେ ଗୃହମନ୍ତ୍ରୀ ଚିନ୍ତନ ଶିବିରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ସୀମା ସେପଟେ ଆତଙ୍କବାଦ କାର୍ଯ୍ୟ ଭଳି ଘଟୁଛି ଅନେକ ଘଟଣା। ସୀମାରେ ନିଶା କାରବାର ଓ ସ୍ମଗଲିଂ ରୋକିବାକୁ ଡ୍ରୋନ୍ ସାହାଯ୍ୟ ନେବାକୁ ଶାହାଙ୍କ ପରାମର୍ଶ। ଏବଂ 51 ବର୍ଷରେ ପାଦ ଥାପିଲା ଧଉଳି ଶାନ୍ତିସ୍ତୂପ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେଲେ ଦେଶ ବିଦେଶର ବୌଦ୍ଧ ସନ୍ନ୍ୟାସୀ, ସାଧୁସନ୍ଥ ଓ ଧର୍ମଗୁରୁ। ମୁଖ୍ୟମନ୍ତ୍ରୀ କହିଲେ, ବିଶ୍ୱ ଶାନ୍ତି ଓ ସଂହତିର ବାର୍ତ୍ତା ବହନ କରୁଛି ଧଉଳି।